ସଭାପତି ଯିଏ ମୋତେ ଗାଁ ଦାଣ୍ଡ ମଝିରେ ବାଡ଼େଇଛି, ମୋ ଘରୁ ଟଙ୍କା, ସୁନା, ମୋବାଇଲ ଚୋରିକି ନେଇଛି। ମୋର ଦୁଇଟା ମୋବାଇଲ। ତିନି ଥର ଆଇଲାଣି, କାଲିଠୁ ବସିଛି ଦିନ ଯାକ। ବୁଝିବି କହୁଛନ୍ତି, ବୁଝୁନାହାନ୍ତି। ମୋତେ ଦେଖିବାକୁ ଦଉନାହାନ୍ତି କି ମୋତେ ନ୍ୟାୟ ଦଉନାହାନ୍ତି। ମୋତେ ନ୍ୟାୟ ଦରକାର, ମୋତେ ସମ୍ମାନ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ନ୍ୟାୟ ନେଇକି ଯିବି, ନହେଲେ ଏଠି ମରିବି। ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ବିଧାନସଭା। ମୋତେ କେହି ଅଟକେଇ ପାରିବେନି। ମୁଁ ଯିବାଟା ଯିବି। ଏମାନେ ଚୁଗୁଲି କରୁଛନ୍ତି, ହଁ ବୁଝିବୁ, ହଁ ବୁଝିବୁ କହିକି ଛାଡ଼ି ଦେଉଛନ୍ତି, ମୋ କଥା ବୁଝୁନାହାନ୍ତି। ମୁଁ ଏଇଠି କ'ଣ ରାଜଧାନୀରେ ଗୋଟେ ଘରର ଝିଅ, ଘରର ଗୋଟେ ବୋହୂ, ମୁଁ ଏଇଠି ଆସିକି ରାଜରାସ୍ତାରେ ଏମିତି ବଇଥିବି? ତିନି ଥର ଆଇଲାଣି, କାଲିଠୁ ବସିଛି ଦିନ ଯାକ। ବୁଝିବି କହୁଛନ୍ତି, ବୁଝୁନାହାନ୍ତି। ମୁଁ କେତେ ସମୟ ବସିବି?
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ, କ'ଣ ଭେଟିଲେନି?
ନାଇଁ, ଭେଟେଇ ଦେଲେନି। ବସେଇରେ ବସେଇକି ଛାଡ଼ି ଦେଉଛନ୍ତି। ଏଇ ଅସ୍ଥାୟୀ ଶିବିରରେ ଦେଖିବାକୁ ଛାଡ଼ୁନାହାନ୍ତି। ବାଣପୁର ପୋଲିସ ଅଫିସର ଆସିକି ଦୁଇ ତିନି ଜଣ କ୍ୟାପିଟାଲ ପୋଲିସ ନଗେଇକି ଘୋଷାରିକି ନେଇଯାଉଛନ୍ତି ଗାଁକୁ। ମୋତେ ଦେଖିବାକୁ ଦଉନାହାନ୍ତି କି ମୋତେ ନ୍ୟାୟ ଦଉନାହାନ୍ତି। ନ୍ୟାୟ ନେଇକି ଯିବି, ନହେଲେ ଏଠି ମରିବି।
ଯୋଉ ଗ୍ରିଭାନ୍ସ ପକଉଛ, ଗ୍ରିଭାନ୍ସରେ ଦଉନାହାନ୍ତି ଆସିବାକୁ?
ନାଇଁ, ଗ୍ରିଭାନ୍ସରେ ପକେଇଥିଲୁ। ଯେଉଁ ଗୁଣ୍ଡିଚାକୁ ମରିଗଲେ, ଗ୍ରିଭାନ୍ସ ବନ୍ଦ ହେଲା, କିନ୍ତୁ ଆପ୍ଲିକେସନ ଜଣେଇକି ଯାଇଥିଲି। ଆଉ କହୁଛନ୍ତି ଅନଲାଇନ୍ ହେଉନି, ହେଲେ ଆଉ ଗୋଟେ ନମ୍ବରରେ ହେବ। ହେଇନି, କିନ୍ତୁ ମଝିରେ ଗ୍ରିଭାନ୍ସ ହେଉଥିଲା, ଆସିଥିଲୁ, କିନ୍ତୁ ଘୋଷାରିକିରି ବାଣପୁର ପୋଲିସ ଆସିକିରି, କ୍ୟାପିଟାଲ ପୋଲିସ ମୋତେ ଘୋଷାରିକି ଗାଡ଼ିରେ ନେଇଗଲେ ଗାଁକୁ। କହିଲେ ତମ କଥା ବୁଝିବୁ, କିନ୍ତୁ ମୋ କଥା କେହି ବୁଝୁନାହାନ୍ତି। ହେଲା।
କ'ଣ ଆପଣ ସମସ୍ୟା, କାହିଁ ହଇରାଣ ହେଇଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ ଏକ ମୋତେ ନ୍ୟାୟ ଦରକାର, ମୋତେ ସମ୍ମାନ ଦରକାର। ସଭାପତି ଯିଏ ମୋତେ ଗାଁ ଦାଣ୍ଡ ମଝିରେ ବାଡ଼େଇଛି, ମୋ ଘରୁ ଟଙ୍କା, ସୁନା, ମୋବାଇଲ ଚୋରିକି ନେଇଛି। ମୋର ଦୁଇଟା ମୋବାଇଲ ହେଲା। ମୁଁ ଆଇଏସ୍କି ଜଣେଇଛି, ଏସ୍ପିକି ଜଣେଇଛି, ସମସ୍ତଙ୍କୁ ଜଣେଇଛି, ମୋ କଥା କେହି ବୁଝୁନାହାନ୍ତି। ମୋତେ ନ୍ୟାୟ ଦରକାର, ମୋତେ ସମ୍ମାନ ଦରକାର, ମୋତେ ଆଉ କିଛି ଦରକାର ନାହିଁ। ନ୍ୟାୟ ନେଇକି ଯିବି, ନହେଲେ ଏଠି ମରିବି।
କୋଉ ଆଇଆଇସି ଆପଣଙ୍କ?
ବାଣପୁର ଆଇଏସ୍ସି ରମେଶ ଚନ୍ଦ୍ର ଦେବତା।
କ'ଣ?
ଏସ୍ପିକି ଜଣେଇଛି, ଏସ୍ଡିପିଓକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ମୋତେ କେହି ମୋ କଥା ବୁଝୁନାହାନ୍ତି।
କାହିଁ ଏମିତି କେମିତି ହେଉଛି? ଆପଣ କାହିଁକି ନ୍ୟାୟ ଦଉନାହାନ୍ତି?
ମୁଁ ଜାଣିନି କ'ଣ ପାଇଁ ନ୍ୟାୟ ଦେଉନାହାନ୍ତି। ହେଲା, ସେ କ'ଣ ତାଙ୍କର ଗାଁ ଲୋକ ସଭାପତି କହୁଛି ମୋର ଗାଡ଼ି ଅଛି, ବଡ଼ ଗାଡ଼ି ତିନିଟା ଚାରିଟା ଅଛି, ମୋର ରାଜନୀତି ଲୋକ ମୋର ଇଏ ଅଛନ୍ତି ହାତରେ, ମୋର ପଇସା ଅଛି, ତୁ ଯେଉଁଠିକି ଯା ଯା, ମୋର କିଏ କିଛି କରିପାରିବେନି।
ଏଠି ମୁଖ୍ୟମନ୍ତ୍ରୀ କି ଭେଟିବାକୁ ଦଉନାହାନ୍ତି?
ନାଇଁ, ଦଉନାହାନ୍ତି। ହେଲେ ଆମର ମୁଖ୍ୟମନ୍ତ୍ରୀ, ଆମେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ ସିଏମ୍ କରିଛୁ, ଆମର କ'ଣ ଅଧିକାର ନାହିଁ ଯିବାର, ଦେଖିବାର? ଯଦି ନ ଦେଖିବ ଆଗୁଳୁଛ କାହିଁକି? ମୁଁ ମରିବି, ନହେଲେ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ବିଧାନସଭା। ମୋତେ କେହି ଅଟକେଇ ପାରିବେନି। ମୁଁ ଯିବାଟା ଯିବି। ମୁଁ ପରମିସନ୍ କାଟିଛି କାଲିଠୁ,